ବାବୁ।
ଆରେ, କଣ ହେଇଛି କୁହ।
ସାପ।
ସାପ?
ଆମ ଉପର ପାଚରୁ ଖସି ଆସି ଫାଟକ ଆଡ଼କୁ ଯାଉଥିଲା। ମୁଁ ତାକୁ ବାଡ଼େଇକି ମାରିନି। ତାପରେ ଦୟା ହେଲା, ଗୋଟେ ଅଖା ପକେଇ ମାରିବି। ସେ ବାନ୍ଧିକି ରଖିଛି, କଳା ନାଗ। ଏଇ ସାପ ବୋଧେ ଆମ ବୋହୂମାଙ୍କ ଜୀବନ ନେଇଛି।
ନା, ଇନ୍ଦ୍ର ମହଲ ଭିତରକୁ ସାପ ପଶିବା କେବେ ବି ସମ୍ଭବ ନୁହଁ।
ଆଜ୍ଞା, ବାନ୍ଧିକି ରଖିଛି। ନାଇଁ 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 ନାଇଁ, ତାକୁ ଛାଡ଼ିଦେବି। ନାଗ ସାପ ମରିଗଲେ ମୋତେ ପାପ ଲାଗିବ। ନାଇଁ ନାଇଁ, କାହିଁ ମୁଁ ପାପ ମୁଣ୍ଡେଇବି? ମୁଁ ଛାଡ଼ି ଦେଉଛି ବାବୁ, ମୁଁ ଛାଡ଼ି ଦେଉଛି।
ଘଟୁଆରୀ।
ବାବୁ।
ରାତିରେ ବଗିଚାରେ ତୁମେ କାହାକୁ ଦେଖିଥିଲ?
ବଗିଚା? କୋଉ ବଗିଚା? ଗୋଲାପ ବଗିଚା ନା ମନ୍ଦାର ବଗିଚା? ମାଳତୀ କୁଞ୍ଜ ନା ତମାଳ ବଗିଚା? କୃଷ୍ଣଚୂଡ଼ା ବାଟିକା ନା ପଳାଶ ବଣ?
ପାରିଜାତ ବାଟିକା।
ପାରିଜାତ, ନା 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 ନା, କେହି ଆସିନାହାନ୍ତି ବାବୁ। ବାବୁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଘଟୁଆରୀ।
ହେଲେ ବାବୁ, ପୁଅକୁ ଆଉ ବୋହୂମାକୁ ଯେତେବେଳେ ମୁଁ କାନ୍ଧରେ ବସେଇ ଆଣିଲି, ସେତେବେଳେ ମୁଁ ଜାଣିଥିଲି ବୋହୂମା ମରିଯିବେ। ହଁ ବାବୁ, ଦି ଜଣଙ୍କୁ କାନ୍ଧରେ ବସେଇ ଆଣିଲା ବେଳେ ମୋ ବାଁ ପଟ କାନ୍ଧ ମୋତେ ଭାରି ଭାରି ଲାଗିଲା। ଆଉ ମୁଁ ସେଇଠୁ ଜାଣିପାରିଲି, ଇଏ ଆସିଲେଣି ମାନେ ନିଶ୍ଚୟ କିଛି ଅଘଟଣ ଘଟିବ। ହେଲେ ବାପୁ, ବୋହୂମା ମରିଯାଇଛନ୍ତି, ଭଲ ହେଇଛି। ଆଉ ତା ନ ହୋଇଥିଲେ ଆମ ମଝିଆ ବାବୁଙ୍କ ମୁଣ୍ଡ ଗଡ଼ିଥାନ୍ତା।
ଚୁପ୍ କର। ସେ ଭବିଷ୍ୟବାଣୀ ବନ୍ଦ କର ଘଟୁଆରୀ। ସୀମା ଭିତରେ ରୁହ, ମୁହଁରେ ଲଗାମ ଦିଅ। ମତେ ଯାହା କହିଲ କହିଲ, ଆଉ ଯେମିତି କାହାକୁ କିଛି ନ କୁହ, ହେଲା?
ଗୋଟାଏ ମରିଛି। ଇନ୍ଦ୍ର ମଲେ କେହି ଗୋଟେ ବି ବଞ୍ଚିବେନି। ଗୋଟା ଗୋଟା କରି ମାରିବି, ଇନ୍ଦ୍ର ମହଲଟାକୁ ପୁରା ସଫା କରିଦେବି। ଆଜି ଗୋଟାଏ ମରିଛି, ଜଳିବ ବୋହୂ ମାଙ୍କ ସବୁ ଇନ୍ଦ୍ର ମହଲ ମଶାଣିରେ ହୁ ହୁ ହେଇ ଜଳିବ। ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର ଈଶ୍ୱର ମତେ। ବାବୁ।
ଆରେ, କଣ ହେଇଛି କୁହ।
ସାପ।
ସାପ?
ଆମ ଉପର ପାଚରୁ ଖସି ଆସି ଫାଟକ ଆଡ଼କୁ ଯାଉଥିଲା। ମୁଁ ତାକୁ ବାଡ଼େଇକି ମାରିନି। ତାପରେ ଦୟା ହେଲା, ଗୋଟେ ଅଖା ପକେଇ ମାରିବି। ସେ ବାନ୍ଧିକି ରଖିଛି, କଳା ନାଗ। ଏଇ ସାପ ବୋଧେ ଆମ ବୋହୂମାଙ୍କ ଜୀବନ ନେଇଛି।
ନା, ଇନ୍ଦ୍ର ମହଲ ଭିତରକୁ ସାପ ପଶିବା କେବେ ବି ସମ୍ଭବ ନୁହଁ।
ଆଜ୍ଞା, ବାନ୍ଧିକି ରଖିଛି। ନାଇଁ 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 ନାଇଁ, ତାକୁ ଛାଡ଼ିଦେବି। ନାଗ ସାପ ମରିଗଲେ ମୋତେ ପାପ ଲାଗିବ। ନାଇଁ ନାଇଁ, କାହିଁ ମୁଁ ପାପ ମୁଣ୍ଡେଇବି? ମୁଁ ଛାଡ଼ି ଦେଉଛି ବାବୁ, ମୁଁ ଛାଡ଼ି ଦେଉଛି।
ଘଟୁଆରୀ।
ବାବୁ।
ରାତିରେ ବଗିଚାରେ ତୁମେ କାହାକୁ ଦେଖିଥିଲ?
ବଗିଚା? କୋଉ ବଗିଚା? ଗୋଲାପ ବଗିଚା ନା ମନ୍ଦାର ବଗିଚା? ମାଳତୀ କୁଞ୍ଜ ନା ତମାଳ ବଗିଚା? କୃଷ୍ଣଚୂଡ଼ା ବାଟିକା ନା ପଳାଶ ବଣ?
ପାରିଜାତ ବାଟିକା।
ପାରିଜାତ, ନା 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 ନା, କେହି ଆସିନାହାନ୍ତି ବାବୁ। ବାବୁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଘଟୁଆରୀ।
ହେଲେ ବାବୁ, ପୁଅକୁ ଆଉ ବୋହୂମାକୁ ଯେତେବେଳେ ମୁଁ କାନ୍ଧରେ ବସେଇ ଆଣିଲି, ସେତେବେଳେ ମୁଁ ଜାଣିଥିଲି ବୋହୂମା ମରିଯିବେ। ହଁ ବାବୁ, ଦି ଜଣଙ୍କୁ କାନ୍ଧରେ ବସେଇ ଆଣିଲା ବେଳେ ମୋ ବାଁ ପଟ କାନ୍ଧ ମୋତେ ଭାରି ଭାରି ଲାଗିଲା। ଆଉ ମୁଁ ସେଇଠୁ ଜାଣିପାରିଲି, ଇଏ ଆସିଲେଣି ମାନେ ନିଶ୍ଚୟ କିଛି ଅଘଟଣ ଘଟିବ। ହେଲେ ବାପୁ, ବୋହୂମା ମରିଯାଇଛନ୍ତି, ଭଲ ହେଇଛି। ଆଉ ତା ନ ହୋଇଥିଲେ ଆମ ମଝିଆ ବାବୁଙ୍କ ମୁଣ୍ଡ ଗଡ଼ିଥାନ୍ତା।
ଚୁପ୍ କର। ସେ ଭବିଷ୍ୟବାଣୀ ବନ୍ଦ କର ଘଟୁଆରୀ। ସୀମା ଭିତରେ ରୁହ, ମୁହଁରେ ଲଗାମ ଦିଅ। ମତେ ଯାହା କହିଲ କହିଲ, ଆଉ ଯେମିତି କାହାକୁ କିଛି ନ କୁହ, ହେଲା?
ଗୋଟାଏ ମରିଛି। ଇନ୍ଦ୍ର ମଲେ କେହି ଗୋଟେ ବି ବଞ୍ଚିବେନି। ଗୋଟା ଗୋଟା କରି ମାରିବି, ଇନ୍ଦ୍ର ମହଲଟାକୁ ପୁରା ସଫା କରିଦେବି। ଆଜି ଗୋଟାଏ ମରିଛି, ଜଳିବ ବୋହୂ ମାଙ୍କ ସବୁ ଇନ୍ଦ୍ର ମହଲ ମଶାଣିରେ ହୁ ହୁ ହେଇ ଜଳିବ। ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର ଈଶ୍ୱର ମତେ।